ସେ ଯୋଉ ଦୁଃଖ ସମୟ, ଯୋଉ ଅତ୍ୟାଚାର ହେଇଛି ଆମ ବିଦ୍ୟାର୍ଥୀଙ୍କ ଉପରେ 20 ତାରିଖର, ଆମେ ତାଙ୍କ ହିସାବ ମାଗୁଛୁ। ଆମେ ହିସାବ ମାଗୁଛୁ ଯେ ଆମର entire police force, rapid action ଫୋର୍ସର ଏମିତି କେମିତି ମାଇଣ୍ଡ ୱାଶ ହେଲା ଯେ ନିଜ ଦେଶର ବିଦ୍ୟାର୍ଥୀଙ୍କ ଉପରେ ଗୋଟେ ଆତଙ୍କବାଦୀ ଭଳିଆ ଆଟାକ୍ କରିବା? କେମିତି ସେମାନେ, ତାଙ୍କୁ କିଏ ଆଡଭାଇସ ଦେଲା ଯେ ଠେଙ୍ଗା ଦେହରେ କଣ୍ଟା ବାଡେଇକି ନବାକୁ? ତାଙ୍କୁ ଦରକାର ପଡିଲେ ମୃତ୍ୟୁ ବି ହେଇପାରିଥାନ୍ତା। ତାଙ୍କୁ କିଏ କହିଲା ପେଲେଟ ଗନ୍ ୟୁଜ କରିବାକୁ? ଗୋଟେ ପେଲେଟ ଇଞ୍ଜୁରି ହେଇଛି। ତାଙ୍କୁ କିଏ ଦେଲା ଇଲେକ୍ଟ୍ରୋନିକ ବ୍ୟାଟନ, ଇଲେକ୍ଟ୍ରିକ ସକ୍ ଦବା ପାଇଁ? କିଏ ତାଙ୍କୁ ପରମିଶନ ଦେଲା ଯେ ମହିଳାଙ୍କ ଚୁଟି ଘୋଷାଡିକି ଭିଡିକି ବାଡେଇବାକୁ? କିଏ କହିଲା ତାଙ୍କୁ ତାଙ୍କର ଡ୍ରେସ ଠୁ ଧରି ଯୋଉ କପଡା ତାକୁ ମାନେ ଏତେ ମାନେ ସେ ଦୃଶ୍ୟ ଗୁଡା ଦେଖିଦେଲେ ନିଜକୁ ଖରାପ ଲାଗୁଛି। ତାଙ୍କର କପଡା ଫାଡି ଦେଇଛନ୍ତି, ହଁ, ତାଙ୍କର ପ୍ରାଇଭେଟ ପାର୍ଟକୁ ଟାର୍ଗେଟ କରିକି ବାଡଉଛନ୍ତି। ତ ଏଭଳିଆ ମାନେ ମନୋବୃତ୍ତି କେମିତି ଆସିଲା ଗୋଟେ ଏଡ ବଡ ଫୋର୍ସର? ତାଙ୍କୁ କିଏ କହିଲା ଯେ ତମେ ଏମିତି କରିବ? କୋଉ ବି ଫୋର୍ସ ଏମିତି କରିପାରିବନି ତାଙ୍କୁ ଯୋଉ ପର୍ଯ୍ୟନ୍ତ କୁହା ହେଇନି। କୁହା ହେଲା ପରେ ବି ତାଙ୍କ ନିଜର ବି ପିଲା ଛୁଆ ଥିବେ, ଭାଇ ଭଉଣୀ ଥିବେ, ଯୋଉମାନେ ପାଠ ପଢୁଥିବେ। ତାପରେ ବି ସେ ଏଭଳିଆ ବାର୍ବରତା କେମିତି ହେଇପାରିଲା? ଆମେ ତା ବିଷୟରେ ବି ଏନକ୍ୱାରି କରିବା ଦରକାର। ସେ ହୋମ ମିନିଷ୍ଟରକୁ ପ୍ରଥମେ ଟାର୍ଗେଟ କର। ଆମେ ଭୁଲ ଟାର୍ଗେଟ କରୁଛେ। ସେ କ୍ରିମିନାଲ ଆକ୍ଟିଭିଟି ପାଇଁ କି ଅମିତ ଶାହଙ୍କୁ କାହିଁ ଟାର୍ଗେଟ କରାଯାଉନି? ତାଙ୍କୁ କାହିଁ ଛଡା ଯାଉଛି? ସିଏ ହିଁ ଲିଡ କରୁଥିଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗନ୍ତୁ। ଦିଟା ଲୋକଙ୍କର ଏଇଠି ମାନେ ମିଳିତ ଇସ୍ତଫା ଦରକାର ଆମକୁ। ଯଦି ନ୍ୟାୟ ଦବାର ଅଛି, ତାହେଲେ ଅମିତ ଶାହଙ୍କର ମାଗନ୍ତୁ, ତାପରେ ଧର୍ମେନ୍ଦ୍ର ପ୍ରଧାନର ମାଗନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସକାଶେ ଆଜି ଓଡିଆ ମାନେ ବଦନାମ ହଉଛନ୍ତି। ଏଭଳିଆ ଓଡିଆ ତ ମାନେ ମିଛ କହିବ, ଠକିବ, ଆପଣ ଦ୍ଵାରା ସମ୍ଭାଳି ବି ପାରିବେନି ଡିପାର୍ଟମେଣ୍ଟ, ତଥାପି ଆପଣ ଇସ୍ତଫା ଦେବେନି। 126ଟା ପରୀକ୍ଷା ଲିକ୍, ତା ଦେହକୁ ତିନି ଥର ନିଟ୍ 5 ବର୍ଷ ଭିତରେ। ଏ ସରକାର କଣ କରୁଛି? ଯେତେବେଳେ ନିଜେ ମୋଦି ନିଜେ କହିଛୁ, ନିଜର ଭିଡିଓ ଅଛି, ଦେଖେଇବୁ କି ଆମେ? ତ କାହିଁ ଦଣ୍ଡିତ କାହିଁକି ହେବେନି? କାହିଁ ସେ ରେଜିଗ୍ନେସନ ଦେବେନି? କାହିଁ ନିରପେକ୍ଷ ଏନକ୍ୱାରି ହବନି? କାହିଁକି ଆପଣ ମାନେ କାହାକୁ ପ୍ରୋଟେକ୍ସନ ଦଉଛନ୍ତି? ଆଉ ଜଣକୁ ପ୍ରୋଟେକ୍ଟ କରିବାକୁ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟଙ୍କ ଉପରେ ଆପଣ ଅତ୍ୟାଚାର କରିଦେଲେ। କାହାର ହାତ, ଗୋଡ, ମୁଣ୍ଡ କଣ ନ ଫାଟିଛି। ଆପଣ ଏନେ କେସ୍ କରିବାକୁ ଚେଷ୍ଟା କରୁଛନ୍ତି। ଯୋଉ ବିଦ୍ୟାର୍ଥୀ ମାନେ, ସକ୍ସେସଫୁଲ ବିଦ୍ୟାର୍ଥୀ ମାନେ, ତାଙ୍କ ପାସପୋର୍ଟ ହଟାଇବାକୁ ଚେଷ୍ଟା କରୁଛନ୍ତି। ମାନେ ସେ ଧମକି ଦଉଛନ୍ତି, ଆପଣ ପାସପୋର୍ଟ ଇସ୍ୟୁ କରେଇବୁନି, କାହିଁକିନା ସେମାନେ ଫରେନ୍ ୟୁନିଭର୍ସିଟିରେ ପଢିବେ, କୁଆଡେ କୁଆଡେ ଯିବେ, ତାଙ୍କର କ୍ୟାରିୟର ଆହୁରି ପୁରା ବାକି ଅଛି। ଚେଷ୍ଟା କରୁଛନ୍ତି କେସ୍ ଏମିତି ଲଗେଇବେ, ପାସପୋର୍ଟ ମିଳିବନି, ଗଭର୍ଣ୍ଣମେଣ୍ଟ ଚାକିରି ମିଳିବନି, କୋଉ ସୁବିଧା ମିଳିବନି, ମାନେ ଏଭଳିଆ ଧମକି ବି ଆସୁଛି। ତ ମୁଁ ଭାବୁଛି ସୋନମ ୱାଙ୍ଗଚୁକଙ୍କୁ ଧନ୍ୟବାଦ ଦବା। 25 ଦିନ, 26 ଦିନ ସେ ରହିଲେ ଆମ ପାଇଁ। ସେ ଗୋଟେ ପଥ ଦେଖେଇଛନ୍ତି ଆମକୁ, ରାସ୍ତା ଦେଖେଇଛନ୍ତି। ଗାନ୍ଧୀଙ୍କୁ ପୁନର୍ବାର ଜୀବନ ଦେଇଛନ୍ତି, ଗାନ୍ଧୀ ନୀତିକୁ। ଆଜି ଯଦି ଆମେ ଜଲିଆନୱାଲା ବାଗ ଆଉ ଯନ୍ତର ମନ୍ତରକୁ ସମାନ ଭାବୁଛେ, କିଛି ଫରକ ଅଛି? ଜଲିଆନୱାଲା ବାଗରେ ଅଂଗ୍ରେଜ ମାନଙ୍କୁ ସେତିକି ମାଇଣ୍ଡ ୱାଶ କରିଥିଲା ବୋଲି ସେ ଗୁଳି ମାରିଲେ, ନିହତ୍ତା ବ୍ୟକ୍ତିଙ୍କୁ ଗୁଳି ମାରିଲେ। ଏଠି ସେମିତି, ଏଠି କଣ କିଛି କମ କରିଛନ୍ତି କାମ ଇଏ? ଏମାନେ ଆଙ୍କୁ ଆତଙ୍କବାଦୀ କହିକି ବାଡେଇଛନ୍ତି। ତ ଏମାନଙ୍କ ଭିତରେ ଆଉ ଜଲିଆନୱାଲା ବାଗ ଆଉ ଯନ୍ତର ମନ୍ତର ଭିତରେ ଡିଫରେନ୍ସ କଣ ଅଛି ମତେ କହିଲେ? କିଛି ଡିଫରେନ୍ସ ଦେଖୁଛନ୍ତି ଆପଣ? ଦରକାର ପଡ଼ିଲେ ଜୀବନରୁ ବି ମାରି ଦେଇଥାନ୍ତେ ଏମାନେ, ସେ ଯୋଉ ମୁଡରେ ଆସିଥିଲେ, ତାଙ୍କୁ ଯାହା କୁହା ହେଇଥିଲା। ଆଜି ବର୍ଦ୍ଦିରେ ଯୋଉମାନେ ଥିବେ, ତାଙ୍କ ଉପରେ ଆଉ ମାନେ ସମ୍ମାନ ହିଁ କମି ଯାଇଛି, ଆଉ ସମ୍ମାନ ହିଁ ନାହିଁ ମୋର ଜୀବନରେ। ଆମେ ଯେତେବେଳେ ଆର୍ମି କି ରାପିଡ ଆକ୍ସନ ଫୋର୍ସ କି ସିଆରଏଫ କି ସିଆରପିଏଫ କି ପୋଲିସ ଫୋର୍ସ ଦେଖୁଥିଲେ, ଗୋଟେ ସମ୍ମାନ ଥାଏ, ଯୋଉ ୟୁନିଫର୍ମ ପିନ୍ଧୁଛନ୍ତି। ଆଜି ତାଙ୍କର ବିଲକୁଲ ସମ୍ମାନ ନାହିଁ, ବିଲକୁଲ। ମୁଁ ଆଉ ମାନେ କେବେ ବି ଟିକେ ଦୟା ମାନେ ମନ ଭିତରେ ଆସିବନି, ଯୋଉ ଭଳିଆ ବ୍ୟବହାର ସେମାନେ ଦେଖେଇଛନ୍ତି ଆଉ ମାଇଣ୍ଡ ୱାଶ ହେଇଛନ୍ତି। କାହା ସକାଶେ? କିଛିଟା ମନ୍ତ୍ରୀଙ୍କ ସକାଶେ ସେମାନେ ମାଇଣ୍ଡ ୱାଶ ହେଇଗଲା, ପୁରା ଫୋର୍ସଟା ମାଇଣ୍ଡ ୱାଶ ହେଇଗଲା। ଏମିତି କେମିତି ହେଇପାରିବ କୁହନ୍ତୁ? ଆମ ଟ୍ରେନିଂ ରେ ପ୍ରୋବ୍ଲେମ ଅଛି, ଆମ ମିନିଷ୍ଟର ମାନଙ୍କ ପ୍ରୋବ୍ଲେମ ଅଛି, ଆମର ସେକ୍ରେଟାରୀ ମାନଙ୍କ ପ୍ରୋବ୍ଲେମ ଅଛି। ନହେଲେ ଏମିତି ଅନ୍ୟାୟ, ଯଦି ମୁଁ ଗୋଟେ ଆପଣଙ୍କୁ ଭୁଲ କମାଣ୍ଡ ଦେବି, ଆପଣ କରିଦେବେ? ସେମିତି କରିବାକୁ ଆଲାଉଡ ନାହିଁ। ସୁପ୍ରିମକୋର୍ଟ ବି ସେୟା କହୁଛି ଯେ ଆପଣ କିଛି ଯଦି ଭୁଲ ଅର୍ଡର ମିଳିଲା, ଭୁଲ ଅର୍ଡର ପାଳନ କଲେ, ତାହେଲେ ଆପଣ ଦାୟୀ, ସେ ପୋଲିସ ଫୋର୍ସ ଯୋଉ ବ୍ୟକ୍ତି ଦାୟୀ। ସୁପ୍ରିମକୋର୍ଟ ନିଜେ ସେ ଅର୍ଡର ବାହାର କରିଛନ୍ତି। ତ ଏଇଟା ହେଲା କେମିତି? ମତେ ସେୟା କହିବା କଥା। ମୋର ଦୁଃଖ ହଉଛି ଯେ ଆମର ସବୁ ସିଷ୍ଟମ ଫେଲ କରିଛି। Police force fail, rapid action fail, home ministry fail, education minister fail. ତ ଆମକୁ ଏବେଠୁ ଆକାଉଣ୍ଟେବିଲିଟି ନବାକୁ ପଡିବ। ଆଉ ଥରେ ଆମେ ଗୋଟେ ମିନିଷ୍ଟରକୁ ମାନେ ବାଧ୍ୟ କଲେ ରିଜାଇନ କରିକି ଆକାଉଣ୍ଟେବଲ ହବା ପାଇଁ ନା, ସାରା ସରକାର ଆକାଉଣ୍ଟେବଲ, ଆଉ ସେ ଖସି ପାରିବେନି। ସବୁ ଡିପାର୍ଟମେଣ୍ଟକୁ ପ୍ରଶ୍ନ ପଚରାଯିବ।
ଆଉ ଯେତେବେଳେ ପ୍ରଶ୍ନ ପଚାରିବେ, ମାନେ ପ୍ରଶ୍ନକୁ ଡରୁଛନ୍ତି, କାହିଁକିନା କାହିଁକି ଧର୍ମେନ୍ଦ୍ର ପ୍ରଧାନ ପ୍ରୋଟେକ୍ସନ ଦଉଛନ୍ତି? କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଯଦି ହଟିଲେ, ତାହେଲେ ସବୁ ଡିପାର୍ଟମେଣ୍ଟରେ ସବୁ ଯୋଉ ପବ୍ଲିକ ଅଛି, ସମସ୍ତେ ପ୍ରଶ୍ନ ପଚାରିବେ। ଆପଣଙ୍କୁ ଟ୍ରାନ୍ସପେରେଣ୍ଟ ହବାକୁ ପଡିବ, ଆକାଉଣ୍ଟେବଲ ହବାକୁ ପଡିବ। ସେଇ ଡରରେ ଏଇ ତାକୁ ପ୍ରୋଟେକ୍ସନ ଦଉଛନ୍ତି।
ସରକାରଙ୍କର ତ ନିଜ ଫାଷ୍ଟ ଟ୍ରାକ୍ ରେକର୍ଡ ଭଲ ନାହିଁ, ସିଏ କଣ ଫାଷ୍ଟ ଟ୍ରାକ୍ କୋର୍ଟ କରିବେ? ଝିଅମାନଙ୍କର ରେପ୍ କେସ୍, ଅନ୍ୟାନ୍ୟ କଥା ପାଇଁ ପୁରା ଫାଷ୍ଟ ଟ୍ରାକ୍ କୋର୍ଟ ହେଇଛି ଏ ଦେଶରେ? ହେଇଛି ନା ନାଇଁ? Fast track court rape cases ଗୁଡାକ ପାଇଁ ରୋକିବା ପାଇଁ, ହାରାସମେଣ୍ଟ ରୋକିବା ପାଇଁ ସେ ଫାଷ୍ଟ ଟ୍ରାକ୍ କୋର୍ଟର ଅବସ୍ଥା କଣ? ସରକାରଙ୍କର ଫାଷ୍ଟ ଟ୍ରାକ୍ ର ରେକର୍ଡ କଣ ଦେଖୁନାହାନ୍ତି ଫାଷ୍ଟ ଟ୍ରାକ୍ କୋର୍ଟର, ତାହେଲେ ଆପଣ ଜାଣିପାରିବେ। ଇଏ କେବଳ ଛାତ୍ର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଏ ଲଲିପପ୍ ଦେଖାହେଇଛି। ପିଲା ଡିମାଣ୍ଡ କରିଥିଲେ ଫାଷ୍ଟ ଟ୍ରାକ୍ କୋର୍ଟ? ପିଲା ଡିମାଣ୍ଡ କରିଥିଲେ ଜଷ୍ଟିସ, ପିଲା ଡିମାଣ୍ଡ କରିଥିଲେ ରେଜିଗ୍ନେସନ। ମନ୍ତ୍ରୀ ଗଲେ କଥା ହେବା ପାଇଁ, ମନ୍ତ୍ରୀ ଗଲେ କଥା ହେବା ପାଇଁ। ସିଏ ଯାହା ଆଉ ଆମେ କଣ ଏକ୍ସପେକ୍ଟ କରୁଛୁ ଯେ ଗୋଟେ ଲୋକ ଆମ ପାଇଁ ମରିଯାଉ ବୋଲି? ଆମେ ତ ସମସ୍ତେ ରିକ୍ୱେଷ୍ଟ କରିଥିଲୁ, ସେଠି ଯୋଉମାନେ ବି ଯନ୍ତର ମନ୍ତର ଥିଲେ ସମସ୍ତେ ରିକ୍ୱେଷ୍ଟ କରିଥିଲେ। ଇଏ ସରକାର ମାନେ ଅବିବେକୀ ସରକାର। 25-26 ଦିନ ଯାଏଁ ଗୋଟେ ଲୋକ ଉପାସ ରହିଲା, ତାପରେ ଯେତେବେଳେ ସାରା ଦେଶର ଲୋକ ଏକାଠି ହଉଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ ହେଲା ବୋଲି ଯାଇଛି ସୋନମ ୱାଙ୍ଗଚୁକଙ୍କ ପାଖକୁ। ନହେଲେ ସେ ଯୋଉ ଦିନ ଅନଶନ ଆରମ୍ଭ କଲେ, ତା ପୂର୍ବରୁ ସେ ଡାଇଲଗ କରିଥାନ୍ତେ ଯେ ଆପଣ କଣ, ଜଣେ କଣ ଡିମାଣ୍ଡ କରୁଛି, ମୁଁ ମନ୍ତ୍ରୀ ହେବି, ଏମଏଲଏ ହେବି, ପିଲାଙ୍କ ପାଇଁ ଗୋଟେ ସିଷ୍ଟମ ତମେ କର ଯୋଉଥିରେ ପେପର ଲିକ୍ ହବ ନାହିଁ, ତମେ ଆକାଉଣ୍ଟେବିଲିଟି ନିଅ। ଆରେ ମନ୍ତ୍ରୀ ପଦ ଜଣଙ୍କର ଯାଇଥିଲେ, ତମ ବିଜେପିରୁ ହିଁ ଜଣେ ଏମପି ତ ମନ୍ତ୍ରୀ ହେବେ ନା, ଆଉ କଣ କଂଗ୍ରେସରୁ ଅନ୍ୟ ପାର୍ଟିରୁ ଆସିକି, କମ୍ୟୁନିଷ୍ଟ ପାର୍ଟି ମାନଙ୍କର ଆସିକି ମନ୍ତ୍ରୀ ହବ କି ନାହିଁ ନା? କିନ୍ତୁ ତମର ସେଥିରେ କ୍ରେଡିବିଲିଟି ବଢିଥାନ୍ତା, ତମକୁ ଲୋକ ପ୍ରଶଂସା କରିଥାନ୍ତେ। କିନ୍ତୁ ଏ ସରକାର ଏତେ ଅହଙ୍କାରୀ, ଆମେ ଜାଣୁ ସରକାର ଅହଙ୍କାରୀ, ଏମାନେ କେବେ ଇସ୍ତଫା ଦେବେନି। ସେ ନିଜେ କହିଛନ୍ତି ରାଜନାଥ ସିଂ, ଆମର ଏଠି ଇସ୍ତଫା ଫିସ୍ତଫା ନାହିଁ। କିନ୍ତୁ ଅବସ୍ଥା ଆସି କୋଉ ପହଞ୍ଚିଲାଣି। ମୋଦି ଏକ ତ 56 ଇଞ୍ଚର ସିନା ଡରିକି ସଂସଦରୁ ପଳେଇଗଲେ ପିଲାଙ୍କ ଆନ୍ଦୋଳନ ଦେଖି। ଗତକାଲି ରାତିରେ ମେକଅପ୍ ହବାକୁ ବି ସମୟ ପାଇନାହାନ୍ତି, କ୍ୟାମେରା ପର୍ସନକୁ ବି ଡାକି ପାରିନାହାନ୍ତି, ନିଜେ ନିଜେ ମୋବାଇଲ ଧରି ଖଣ୍ଡେ ଭିଡିଓ କରି ରାତି ଅଧରେ ଛାଡିଛନ୍ତି। କି ଅବସ୍ଥା ଏ ଦେଶର ଜେନଜି କରିସାରିଲାଣି। ତେଣୁ ଯୋଉ ଚକମା ଡ୍ରାମା ଏସବୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ପିଲା ସେଥିରେ ଭଳିବେ ନାହିଁ। ପିଲା ଡିଟରମିନ୍ଡ। ଆଉ ଏ ଲଢେଇ କେବଳ ରେଜିଗ୍ନେସନ ପାଖରେ ଅଟକି ନାହିଁ। ଏଠି ଓଡିଶାର ଯୋଉମାନେ ଏକାଠି ହେଇଛନ୍ତି, ଦେଖନ୍ତୁ, ଏଠି ପାଠ୍ୟପୁସ୍ତକ ତ୍ରୁଟିର କଥା ବି ଲେଖା ହେଇଛି। ଓଡିଶାର ପିଲା ଯେତିକ ସ୍କାମର ଫେସ୍ କରୁଛନ୍ତି, ଏକ୍ସାମିନେସନ ସ୍କାମ, ଏସ୍ଆଇ ପରୀକ୍ଷା ହେଇପାରୁନାହିଁ, ଏସଏସବି ର 2-3 ବର୍ଷ ହେଲାଣି ପିଲା ଲଢେଇ କରୁଛନ୍ତି, କୋର୍ଟରେ ପଡିଛି, ସରକାର ତାଙ୍କର ପକ୍ଷ ରଖୁନାହାନ୍ତି, ପିଲା ଚାକିରି ପାଇବେ। ତେଣୁ ଏ ସବୁ ଲଢେଇ ଏଜୁକେସନ ସିଷ୍ଟମ, ଏକ୍ସାମିନେସନ ସିଷ୍ଟମକୁ ବଦଳେଇବା ପାଇଁ। ତେଣୁ ଇଏ କୋଉ ନେତା କୋଉ ଦଳର ଆନ୍ଦୋଳନ ହେଇକି ଆଉ ନାହିଁ, ଇଏ ଷ୍ଟୁଡେଣ୍ଟସ ମାନଙ୍କର ମୁଭମେଣ୍ଟ, ଇଏ ଏଥିରେ ସମସ୍ତେ ଯୋଡି ହଉଛନ୍ତି। ତେଣୁ ଏଥର ତ ବଦଳିବ, ନିଶ୍ଚୟ ବଦଳିବ। ଇସ୍ତଫା ଗୋଟିଏ ଷ୍ଟେପ, ସିଙ୍ଗଲ ଷ୍ଟେପ, କିନ୍ତୁ ଏଇଟା ଶେଷ କଥା ନୁହଁ। ଧର୍ମେନ୍ଦ୍ର ଯିବେ, କାଲି ତାଙ୍କ ଜାଗାରେ ଆଉ ଜଣେ ସେ ବିଜେପିର କିଏ ଆସିକି ମନ୍ତ୍ରୀ ହେବେ। ଏନଟିଏ 24 ଜଣ ପରମାନେଣ୍ଟ ଷ୍ଟାଫ ତାର, ସାରା ଦେଶର ଏକ୍ସାମିନେସନ ସେ କରୁଛି, ସିଏ ବଦଳିବ କି? ନିଟ୍ ଏକ୍ସାମ, ଯୋଉ ଅନିତା ବୋଲି ଝିଅ, ତାର ଭାଇ ସେ ମୋମେଣ୍ଟକୁ ଯନ୍ତର ମନ୍ତର ଆସିଛନ୍ତି, ଯିଏ ସୁଇସାଇଡ କରିଥିଲେ ଫାଷ୍ଟ ନିଟ୍ ଏକ୍ସାମ ପାଇଁ, ନିଟ୍ ବ୍ୟାନ୍ ପାଇଁ ଆନ୍ଦୋଳନ ଯୋଉ ହଉଛି, ନିଟ୍ ବ୍ୟାନ୍ ହବ କି? ଗୋଟେ ବେଟର ସିଷ୍ଟମ ଆପଣ ତିଆରି କରିପାରିବେ କି? ଆପଣ ଏନସିଓର କରିପାରିବେ କି ଯେ ଆଉ କୌଣସି ଏକ୍ସାମ ପେପର ଲିକ୍ ହବ ନାହିଁ, ଗୋଟେ ପିଲା ଏ ଦେଶରେ ଷ୍ଟୁଡେଣ୍ଟ ସୁଇସାଇଡ କରିବ ନାହିଁ? Can you ensure?
ଆଉ କଣ ଅଶାନ୍ତିପୂର୍ଣ୍ଣ ଧାରଣା ଦିଅନ୍ତେ ତାଙ୍କ ଭଳିଆ? ଆମେ ଦିଲ୍ଲୀରେ ଦେଖିଲେ, they have decided to criminalize, ମାନେ କ୍ରିମିନାଲାଇଜ ଦ ଆଟିଚ୍ୟୁଡ। ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରାହଉଛି, ଝିଅମାନଙ୍କୁ ଯୋଉ ପ୍ରକାର ବ୍ୟବହାର ପୋଲିସ କରୁଛି, ପିଲାଙ୍କ ଦେହରେ ଇଲେକ୍ଟ୍ରିକ କରେଣ୍ଟ କେଞ୍ଚା ହଉଛି ବର୍ଷା ପାଗରେ ଏବଂ ସିଭିଲ ଡ୍ରେସରେ ଗୁଣ୍ଡାମାନେ ଆସିକି ପୋଲିସ ଆଗରେ ଛିଡା ହେଇକି ଉତ୍ପାତ କରୁଛନ୍ତି। ମାନେ ଅମିତ ଶାହା ସିଧାସଳଖ ଭାବରେ ଭୟ ଆଉ ଆତଙ୍କର ଗୋଟେ ବାତାବରଣ ତିଆରି କରିବାକୁ ଚାହିଁଛନ୍ତି। ଗୋଟାଏ ପଟେ ପିଲାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତା ହଉଛି, ବ୍ୟବସ୍ଥାଟା ଏମିତି ହେଇଛି ଏବଂ ଏନଟିଏ ନାମକ ଗୋଟେ ଶୋଷଣକାରୀ ସଂସ୍ଥାକୁ ଗଠନ କରାହେଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା। କେହି କେହି ଭାବିପାରନ୍ତି ଏହା ଏକ କାକତାଳିକ। ଏହା ଏକ କାକତାଳିକ ନୁହଁ, ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ପ୍ରଶ୍ନପତ୍ର ବାରମ୍ବାର ବିକ୍ରି କରିବା ପାଇଁ। ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି ଆମେ ଏହାର ତ୍ୱରିତ ଫଇସଲା କରିବୁ ବା ତ୍ୱରିତ ନ୍ୟାୟ ଦବୁ, ଫାଷ୍ଟଟ୍ରାକ୍ କୋର୍ଟକୁ ନବୁ, ସେତିକି ବେଳେ ଗତ ମାନେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହଉଥିଲେ, ସିବିଆଇ ଯାହାକୁ ମେନ୍ ଆକ୍ୟୁଜଡ କରି ଧରିଥିଲା ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ, ତାକୁ କୌଣସି ତା ନାଁରେ ପାଇପାରୁନି, ପ୍ରମାଣ ପାଇପାରୁନି, ସେ ନିର୍ଦ୍ଦୋଷରେ ଖଲାସ ହଉଛି ସମାନ ସମୟରେ 2-3 ଘଣ୍ଟାର ବ୍ୟବଧାନ ଭିତରେ। ତେଣୁ ବର୍ତ୍ତମାନ ସମୟରେ ଭାରତବର୍ଷର ଶିକ୍ଷାକୁ ନଷ୍ଟ କରିବା ପାଇଁ ଏବଂ ଯୋଉ ମୁଷ୍ଟିମେୟ ଧନିକ ଗୋଷ୍ଠୀ ଅଛନ୍ତି, ଉପରର 5 ଭାଗ ଲୋକ, ତାଙ୍କୁ ଶିକ୍ଷା ବିକ୍ରି କରିବା ପାଇଁ, ପ୍ରଶ୍ନପତ୍ର ଲିକ୍ ନୁହଁ, ପ୍ରଶ୍ନପତ୍ର ବିକ୍ରି କରାହଉଛି। ଯୋଉମାନେ କୋଟିଏ ଟଙ୍କା ଡୋନେସନ ଦେଇ ପ୍ରାଇଭେଟ କଲେଜରେ ମେଡିକାଲ ପଢି ପାରିଥାନ୍ତେ, ସେମାନଙ୍କଠୁ 25ରୁ 50 ଲକ୍ଷ ଟଙ୍କା ଲାଞ୍ଚ ନେଇକି ତାଙ୍କୁ ପ୍ରଶ୍ନପତ୍ର ଦିଆହଉଛି। ତେଣୁ ସାଧାରଣ ବର୍ଗର ପିଲା, ମଧ୍ୟବର୍ଗର ପିଲା, ଏମାନଙ୍କୁ ଶିକ୍ଷାରୁ ବଞ୍ଚିତ କରାହଉଛି। ଗୋଟେ ପଟେ ଆମେ ଦେଖୁଛୁ ଦିଲ୍ଲୀରେ ଏବଂ ଓଡ଼ିଶାରେ ଦେଖୁଛୁ, ଯୋଉମାନେ ଗରିବ, ଅସହାୟ, ବିଶେଷ କରି ଅର୍ଥନୈତିକ ସ୍ତରରେ ଟିକେ ଦୁର୍ବଳ, ସେଇମାନେ ହିଁ ଆଜିର ଯାହା ଶିକ୍ଷା ବ୍ୟବସ୍ଥା ହେଇଛି।
ଓଡ଼ିଆ ମାଧ୍ୟମ ସରକାରୀ ସ୍କୁଲରେ ନିଜ ପିଲାକୁ ପାଠ ପଢାନ୍ତି। ତାଙ୍କୁ ବିଭିନ୍ନ ଅବୈଜ୍ଞାନିକ ବିଚାରଧାରା ଭିତରେ ଯୋଉ ପାଠ୍ୟପୁସ୍ତକ ତ୍ରୁଟି ନୁହଁ, ଇଏ ମଧ୍ୟ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବହିରେ ଲେଖା ହଉଛି ଗୋଟେ କୋଉଠି ସୀତାବିଞ୍ଚ ନାମକ ପାହାଡ ଅଛି, ସେଠି ଗୋଟେ ଗୁମ୍ଫା ଅଛି, ସେଠି ଲବକୁଶ ଜନ୍ମ ହେଇଥିଲେ, ସେଠି ଯେଟା ପଥର ଅଛି, ସେ ପଥରକୁ କାଖେଇକିରି ଯଦି କୌଣସି ବନ୍ଧ୍ୟା ସ୍ତ୍ରୀ ତା ଚାରିପଟେ ବୁଲି ଆସନ୍ତି, ତାଙ୍କର ବନ୍ଧ୍ୟା ଦୋଷ ଦୂର ହବ। ପିଲାଙ୍କୁ ଏକଥା ପଢା ହଉଛି। ଅବୈଜ୍ଞାନିକ ବିଚାରଧାରା ପିଲାଙ୍କ ମୁଣ୍ଡରେ ଲଦା ହଉଛି। ଇଏ ତମାମ ଦେଶର ଯୁବଗୋଷ୍ଠୀ।
ଏବେ ଆପଣ କଣ ଦାବି କରିବେ?
ଆମେ ଦାବି କରିବୁ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଏବଂ ତତ୍ସହିତ ଗୃହମନ୍ତ୍ରୀଙ୍କର ଇସ୍ତଫା। ସେ ଯୋଉ ଭାବରେ ପ୍ରୟୋଗ କରିଛନ୍ତି ଗୁଣ୍ଡାଗିରି ଦାଦାଗିରି ଦେଖାଇବା ପାଇଁ, ମାନେ ଗୃହମନ୍ତ୍ରୀଙ୍କର ଇସ୍ତଫା, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, ନଚେତ ବ୍ୟବସ୍ଥାର ସମ୍ମାନ ସହଜରେ ଶାନ୍ତି ପଡ଼ିବାର କୌଣସି ଆଶା ହିଁ।
କାଲି ଯୋଉ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ସେଥିରେ ଆପଣ ସନ୍ତୁଷ୍ଟ ନୁହଁ?
କୋଉ ଟ୍ୱିଟ୍ କଲେ? କହିଲି ପରା ଆପଣଙ୍କୁ, ତାଙ୍କ ଟ୍ୱିଟର କିଛି ସମୟ ପରେ ସିବିଆଇ କୌଣସି ପ୍ରମାଣ ପାଇପାରୁନି। ଗତ ନିଟ୍ କେଳେଙ୍କାରୀରେ ଯାହାକୁ ଗିରଫ କରିଥିଲା ଦୋଷୀ, ମୁଖ୍ୟ ଦୋଷୀ କରିକି, ଯାହା ନାଁରେ କି 5ଟାରୁ 6ଟା ଅପରାଧ ବିହାରରେ ଅଛି ସେଇ ଧରଣର, ତା ନାଁରେ କୌଣସି ଦୋଷ ପାଉନି, ତାକୁ ସିବିଆଇ ଖଲାସ କରୁଛି। ତେଣୁ ଇଏ ଗୋଟେ ଭାଣ୍ଡାମି, ଇଏ ଗୋଟେ ମୁଖା ଦେଖାଉଛନ୍ତି ପ୍ରଧାନମନ୍ତ୍ରୀ। ଆମେ ପ୍ରଧାନମନ୍ତ୍ରୀ କି 12 ବର୍ଷ ହେଲା ଦେଖି ସାରିଲୁଣି, ତେଣୁ ଗତକାଲି କଣ ଦେଖିବୁ?